ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ 2 ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। ପ୍ଲେଗ୍ରାଉଣ୍ଡ। ଆଞ୍ଜେଲର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ବହୁତ ମାନେ ଦୁଃଖ ଲାଗୁଛି, କାହିଁକି ନା ଛୁଆମାନଙ୍କର ଯଦି ଦେହ ଭଲ ନଥିବ ନା, ଘର ପୁରା ସୁନସାନ ହେଇଯାଏ ଆଉ ତା ଉପରେ ଆଟେନସନ ଦେବାକୁ ପଡେ। ଆଉ ମତେ ବି ଭଲ ଲାଗେନି କିଛି କାମ କରିବା ପାଇଁ। ଟିକେ ମାଇଣ୍ଡ ଫ୍ରେଶ ହବ, କାହିଁକି ନା ମୁଁ ସିଏ ବି ଡିମ୍, ମୁଁ ବି ଡିମ୍ ଯଦି ହେଇଯିବି, ହଜବେଣ୍ଡକୁ ପୁଣି କିଏ ଦେଖିବ? ସିଏ ପୁରା ମାନେ ଆମ ଦି ଜଣଙ୍କୁ ଡିମ୍ ଦେଖିକି ତାଙ୍କର ପୁଣି ମୁଡ୍ ଅଫ୍ ହେଇଯାଏ। ତ ସେଥିପାଇଁ ଟିକେ ଭଲସେ ରହିବା ପାଇଁ ପଡେ। ଆଉ ଆଜି ଜ୍ୱର ପଳେଇ ଆସୁଛି ତାକୁ ପୁଣି ଆଉଥରେ। ତାର ପେଟ ଭିତରେ ଆକ୍ଚୁଆଲି ୱାଟର ଇନଫେକ୍ସନ ହେଇଯାଇଛି। ତ ଆମେ ଡକ୍ଟରକୁ କଲ୍ କରିଥିଲୁ। ଡକ୍ଟର କହିଲେ କି ଆଉ ତାକୁ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିବା ପାଇଁ। ତ ହଜବେଣ୍ଡ ଯାଇଛନ୍ତି ଆଣ୍ଟିବାୟୋଟିକ୍ ଆଣିବା ପାଇଁ। ଆଉ ସେ ଯୋଉ ଡକ୍ଟର ଯିଏ, ତାଙ୍କୁ ପାଖକୁ ଯିବାକୁ ଦରକାର ନାହିଁ। ଯଦି ସିରିୟସ୍ କିଛି କଣ୍ଡିସନରେ ସିଏ କୁହନ୍ତି କି ସବୁବେଳେ ଆସ, ନହେଲେ ନାହିଁ। ସେ ସବୁବେଳେ ମୋ ମାନେ ହ୍ୱାଟ୍ସଆପ୍ରେ ହିଁ ସଜେଷ୍ଟ କରିଦିଅନ୍ତି ତାର ଏଜ୍ ଆଉ ୱେଟ୍ ଦେଖାଗଲେ। ଚଣ୍ଡୀର ରୂପ ରଙ୍ଗ ମାନେ କହିବାର ନାହିଁ। ଆଉ ଗଲା, ବିନ୍ଦି ପଡ଼ିଗଲା, ଯା ଟିକଲି ପଡ଼ିଗଲା। ହଉ ଥାଉ। ତାକୁ ଟିକିଲିଟେ ଲଗେଇଥିଲି ତା ଟିକେ ଭଲ ଦେଖାଯିବ ବୋଲି। ଆଖି ଗୁଡା କେମିତି କଣ ହେଇଯାଇଛି। ମାନେ ଆସିବାର କମ କଷ୍ଟ ଥିଲା, ଆସିଲୁ ତ ଗୋଟେ କଷ୍ଟ, ସମସ୍ତଙ୍କୁ ଛାଡିକି ଆସିଲୁ ଆଉ ଗୋଟେ କଷ୍ଟ, ଘରକୁ ଦେଖିକି ତ କାନ୍ଦ ବାହାରିଗଲା, ସେଇଟା ପୁଣି ଆଉ ଗୋଟେ କଷ୍ଟ। ପୁଣି ଆଉଥରେ ଆର ପୁଣି କଷ୍ଟ କମ ଥିଲା, ଆଉ ଗୋଟେ କଷ୍ଟ ଆସିଗଲା। ଆଉ ନାଇଁ କି ମାମା, ତତେ ଜ୍ୱର କଣ ପାଇଁ ହେଲା? ହୁଁ, ଜାଣିନୁ? ଆଉ ଭାଇ ଦିଦି ପାଇଁ କଣ ମେସେଜ କହିଲୁ? ଭାଇ ଦିଦି ମେସେଜ କହିଲୁ।
ଭାଇ ଦିଦି ଟ୍ରେନ୍ ଆସୁ।
ଟ୍ରେନରେ ଆସିବେ ଭାଇ ଦିଦି, ଟ୍ରେନରେ ଆସିବେ। ସେମାନେ କହିଛନ୍ତି ଆମେ ଟ୍ରେନରେ ଆସିବୁ। ସେ ସବୁବେଳେ ସକାଳୁ ଉଠିକି ମତେ ପଚାରୁଛି, ଭାଇ ଦିଦି ଟ୍ରେନରେ ଆସୁ, ଭାଇ ଦିଦି ଟ୍ରେନରେ ଆସୁ। ଖେଳିବୁ। ଏଇଠି ସାଙ୍ଗ ଫାଙ୍ଗ କିଏ ନାହାନ୍ତି ନା, ସେଥିପାଇଁ ସେ ଟିକେ ବୋର ହେଇଯାଉଛି। ବଟ୍ ମୋ ଛୁଆ ଏତେ ସମଝଦାର, ମାନେ ଆସିଲା ପରେ କେତେ ଜଣ ଛୁଆ ଇରିଟେଟ୍ ହୁଅନ୍ତି, କିଛି ମାନେ ସେ କିଛି ବି ନୋ ରିଆକ୍ସନ ତାର। ଯେମିତି ତାର ଲାଇଫ ନର୍ମାଲ ଥିଲା 5 ମାସ ପୂର୍ବରୁ ଲାଇଫ, ସେମିତି ସେ ବଞ୍ଚୁଛି। ମତେ ଆହୁରି ଅଲଗା ଅଲଗା ଟିକେ ଲାଗୁଛି, କାହିଁକି ନା ଦେଖନ୍ତୁ, ଗୋଟେ ଟଚ୍ ଛାଡିଗଲା ପରେ ନା ଆଉ ଗୋଟେ ଜିନିଷଟାକୁ ପୁଣି ଆଉଥରେ ରୁଟିନକୁ ଆସିବା, ବେକ୍ ଟୁ ରୁଟିନ କରିବା, ସବୁ ଜିନିଷ ମ୍ୟାନେଜ କରିବା, ସେଇ ସବୁ ଟିକେ ଟଫ୍ ହେଇଯାଏ। ବଟ୍ ହଁ, ଯିବା। ତ ମୁଁ ଟିକେ ଟିକେ କରିକି କରୁଛି। ଆଉ କିନ୍ତୁ ଆଞ୍ଜେଲର ଗୋଟେ ବି କମ୍ପ୍ଲେନ୍ ନାହିଁ। ସେ ଆରାମସେ ତା ବହି ରଖିଦଉଛି, ଆରାମସେ କଲର କରୁଛି, ଆରାମସେ ସେ ପୁଣି ଡ୍ୟାନ୍ସ କରୁଛି, ଟିଭି ଦେଖୁଛି। ଖାଲି ତା ଦେହଟା ଟିକେ ଭଲ ନାହିଁ। ଏବେ ମେଡିସିନ ଦେଇଥିଲି, ଏବେ ଜଷ୍ଟ ଟିକେ ଝାଳ ମାନେ ଦେଇଦେଲାଣି। ତାର ପାରାସିଟାମଲ ମାମା ପାଟିରେ ମାନେ ଆଉଥରେ ପୁଣି ଇନଫେକ୍ସନ ହବ। ସେ ଏପଟ ସେପଟେ ଯୋଉ ପାଟିରେ ହାତ ଫାତ ମାରିଦଉଛି ନା, ପାଣି ଏପଟ ସେପଟେ, ତ ତା ପେଟ ଭିତରେ ଟିକେ ଇନଫେକ୍ସନ ହେଇଯାଇଛି। ପେଟ ଗୋଳମାଳରୁ ଜ୍ୱର, ବାନ୍ତି। ଚାଲନ୍ତୁ, ମୁଁ ଯାଉଛି ଟିକେ ତଳକୁ ନେଇକି। ଚାଲନ୍ତୁ ଯିବା, ଆପଣମାନେ ବି ମୋ ସାଙ୍ଗରେ ଯିବେ। ଓକେ, ବାଏ ବାଏ।
ସାଙ୍ଗ ସାଙ୍ଗ।
ଓକେ, ସାଙ୍ଗ ସାଙ୍ଗ। Back to home. ଆଉ ଆସିଲା ପରେ ଟିକେ ଟିକେ ଡିନରର ସବୁ ପ୍ରିପାରେସନ ବି କରିଦେଇଛି। ଅଟା ଏଇଠି ଦଳିକି ରଖିଦେଲିଣି, ଅଟା ରୁଟି ବନିବ। ତା ସହିତ ବଏଲ କରାହେଲା। ସେଇ ଯୋଉ ବଏଲ ଏଗ୍ର ଗୋଟେ ଅଟୋ ବଏଲିଂ ଗୋଟେ ଅଛି, ସେଇଟା ଆଣିଥିଲୁ ବ୍ରହ୍ମପୁରରେ ଥିଲାବେଳୁ ହିଁ, ବଟ୍ ସେଇଟା ୟୁଜ୍ ହେଇନଥିଲା, ଆଜି ୟୁଜ୍ ହେଲା। ସେଇଥିରେ ଅଣ୍ଡା ବଏଲ କରୁଛୁ। ବଏଲ କରିକି ସେ ବାପ ଝିଅ ଖାଉଛନ୍ତି। ଆଞ୍ଜେଲ ଖାଉନଥିବ, କାହିଁକିନା ତାକୁ ଦେହ ଭଲ ନାହିଁ, ସେ ଖାଇବନି। ଭେଣ୍ଡି ଭଜା ସକାଳେ ବନେଇଥିଲି, ଟିକେ ଅଛି। ତ ଏବେ କୋବି ଆଉ ଆଳୁ ଆଉ କ୍ୟାପ୍ସିକମ୍ ପକେଇକି ଗୋଟେ ବଢ଼ିଆ ତରକାରୀ କରିବି। ସେଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ କିଛି ଚପିଂ ଫପିଂ ସବୁ କରିଦିଏ, ତାପରେ ଡିଟେଲ୍ସ ରେସିପିଟା ଆପଣମାନେ ଦେଖିପାରିବେ। ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା କି ଦିଦି ରୁଟିନ୍ ଭିଡ଼ିଓ ଦେଖାଉନାହାନ୍ତି, ରୋଷେଇ ଦେଖାଉନାହାନ୍ତି। ଏବେଠୁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବଢ଼ିଆ ରୁଟିନ୍ ଆଉ ବହୁତ ଗୁଡ଼େ ମାନେ ଭଲ ଗୋଟେ ଲାଇଫଷ୍ଟାଇଲ୍ କେମିତି ଜଣେ ମେଣ୍ଟେନ୍ କରିପାରିବ, ସେମିତି ମୁଁ ଭାବିଛି ମୁଁ ନିଜେ କରିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି, ତାକି ଆପଣମାନେ ବି ଟିକେ ମୋଟିଭେଟ୍ ହେଇପାରିବେ। ତ ଚାଲନ୍ତୁ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ। ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡରେ ଟିକେ ନଏଜ୍ ଆସୁଥିବ, କାହିଁକିନା ଟିଭି ଲାଗିଛି। ମୁଁ ଟିକେ ଚପିଂ ସବୁ ସାରିଦିଏ, କଥା ବି ଆରାମସେ ଆପଣଙ୍କ ସହିତ। ତ।
ତ ଏଇଠି ଦେଖନ୍ତୁ, କୋବିଟାକୁ ମୁଁ ଭାଜିକି ରଖିଦେଇଛି। ଆଉ ଆପଣ ଚାହିଁଲେ ସେମିତି କଞ୍ଚା ବି ଆଡ଼୍ କରିପାରିବେ, ବଟ୍ ମୁଁ ଟିକେ ଜଲ୍ଦିରେ ଅଛି, ତ ସେଥିପାଇଁ କୋବିଟାକୁ ଆଡ଼୍ କରି ରଖିଦେଇଛି। ଏବେ ପକେଇବା ଅଏଲ୍। ତ ଏଇଠି ଗଲା ଅଏଲ୍। ଅଏଲ୍କୁ ପୁରା ଗରମ ହେବାକୁ ଦେବେ। ତାପରେ ବହୁତ ସାରା ଜିରା। ମୁଁ ସୋରିଷକୁ ଆଡ଼୍ କରୁନି, କାହିଁକିନା ତରକାରୀରେ ସୋରିଷ ଏତେ ଭଲ ଲାଗେନି। ଆପଣ ଚାହିଁଲେ ଆପଣ ବି ଦେଇପାରିବେ, ସେମିତି କିଛି ନାହିଁ। ତାପରେ କଞ୍ଚା ଲଙ୍କା ପକେଇଦେବେ। ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଚିମିନି ଲଗଉନି, ନହେଲେ ବହୁତ ସାଉଣ୍ଡ ହବ। ଏଇଟା ହେଉଛି ଅଦା ରସୁଣକୁ ଛେଚି ନେଇଛି। ତାପରେ ପିଆଜ।
ତ ମୁଁ ଯେତେବେଳେ ରୋଷେଇ କରୁଥିଲି ନା, ବାଧ୍ୟ ହେଇକି ଚିମିନି ଲଗାଇବା ପାଇଁ ପଡ଼ିଲା, କାହିଁକିନା ବହୁତ ମାନେ ଯେଉଁ ତେଲର ଧୂଆଁ ଗୁଡ଼ା ବାହାରେ ନା, ସେଇଟା ବହୁତ ଗ୍ୟାସ୍ କ୍ରିଏଟ୍ କରେ ଘରେ। ତ ସେଥିପାଇଁ ଚିମିନି ଲଗେଇଦେଲି। ଆଉ ଏଇଠି ଦେଖନ୍ତୁ, ଆଞ୍ଜେଲ ସେ ତା ନିଜ ପାଇଁ ପିଜା ବନାଉଛି। ପିଜା ମାନେ କ'ଣ କହିଲେ, ବ୍ରେଡ଼୍ ଟୋଷ୍ଟକୁ ସେ ପିଜା ଭାବେ, କାହିଁକିନା ସେଥିରେ ଚିଜ୍ ପଡ଼େ ବୋଲି। ତ ଏଇଠି ବ୍ରେଡ଼୍ ନେଇକି ସେ ଟିକେ ସସ୍ ପକାଇ ଦେଉଛି। ସସ୍ରେ ପୁରା ମାନେ ଯେମିତି ମୁଁ କରେ ନା, ସ୍ପୁନ୍ ଧରିକି ତାକୁ କରିବା, ସବୁ ମାନେ ପୁରା ଫ୍ଲାଟ୍ କରିବା, ତା ଉପରେ ଚିଜ୍ ପକାଇବା। ଖାଲି ଟୋଷ୍ଟଟା ମୁଁ କଲି, କାହିଁକିନା ଗ୍ୟାସ୍ର କାମ ନା, ସେ ଛୁଆଟା କରିପାରିବନି। ତ ବାକି ଆଉ ମୋତେ ବହୁତ ହେଲ୍ପ କରେ। କେଉଁ ଜିନିଷଟା ଆଣ ନିଅ, ଯାହା ବି କହିଲେ, ମାମା ଏଇଟା କରିଦେ, ସେଇଟା କରିଦେ, କରିଦିଏ। କେତେବେଳେ କେତେବେଳେ ମୁଡ଼୍ ଅଫ୍ ଥିଲେ ବିଲକୁଲ ବି କରେନି, ଚିଡ଼ଚିଡ଼ି ହେଇଯାଏ। ଏତିକି ଛୁଆରୁ ଆଉ କ'ଣ ଆଶା କରିବା ପାରିବା କୁହନ୍ତୁ? ତ ଏଇଠି ସିଏ ସବୁ କରୁଥିଲା, ମୁଁ ତାକୁ ଗାଇଡ଼ କରୁଥିଲି, ମାମା ଏମିତି କରେ, ସେମିତି କରେ। ତାକୁ ସେଇଟା ବହୁତ ପସନ୍ଦ କି ଜଣେ କିଏ ଗାଇଡ଼ କରିବ, ନହେଲେ କହିବ କି ମାମା ମୁଁ ଭାଙ୍ଗିଯିବ, ପଡ଼ିଯିବ, ଏମିତି ସବୁ କଥା କହିବ ଆଜିକାଲି। ତ ଏଇଠି ପିଆଜ ବି ଭାଜି ହେଇଯାଇଥିଲା, ସେଥିପାଇଁ ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ମୁଁ ସବୁବେଳେ ଲୁଣ ୟୁଜ୍ କରେ, ଆପଣ ବି ଲୁଣ ୟୁଜ୍ କରନ୍ତୁ। ଆଉ ଆଜିକାଲି ପିଙ୍କ ହିମାଲୟାନ ସଲ୍ଟ ୟୁଜ୍ କରୁଛି, ଦେଖିବା କେତେ ଦୂର ସେଇଟା ମାନେ ମୋତେ କିଛି ବି ଫରକ ପକାଉଛି ନା ନାହିଁ। ଆପଣ ଯଦି କିଏ ୟୁଜ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କହିବେ। ଆଉ ସାଇଡ଼୍ ବାଇ ସାଇଡ଼୍ ଆଞ୍ଜେଲର ହରକତ ଆପଣମାନେ ଦେଖିପାରୁଛନ୍ତି। ଅଲରେଡ଼ି ପିଜା ମାନେ ପ୍ରିପାରେସନ୍ ଅଧା ଅଧି ହେଇସାରିଲାଣି। ଏବେ ଚିଜ୍ ପଡ଼ିଗଲା। ଚିଜ୍ ଉପରେ ସେ ଅରିଗାନୋ ପକାଇବ, ପୁଣି ପିଜା ମିକ୍ସଟା ଯେଉଁ ହର୍ବସର। ତାପରେ ମୁଁ ତାକୁ ଟୋଷ୍ଟ କରିକି ଦେବି। ବଟ୍ ସେ କିଛି ବି ମାନେ ଖାଇଲାନି, କାହିଁକିନା ତାକୁ ଯେହେତୁ ଜ୍ୱର ହେଇଥିଲା ନା, ଜ୍ୱର ପାଟିକୁ ଭଲ ଲାଗିବନି, ଟିକେ ପିତା ପିତା ଲାଗିବ। ସେଇଟା ବାଧ୍ୟ ହେଇକି ମୁଁ ହିଁ ଖାଇଥିଲି। ସୋ ଟମାଟୋ ସବୁ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ସଫ୍ଟ ହେଇଯାଇଛି। ତାପରେ ମୁଁ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା ପିସେସ୍ କରିକି କାଟିକି ରଖିଥିଲି। ଆପଣ ଚାହିଁଲେ ସ୍କୋୟାର ବି ପିସେସ୍ ଭାବରେ କାଟିପାରିବେ। ବହୁତ ଭଲ ଲାଗେ କ୍ୟାପ୍ସିକମ୍ ଆଉ ଫୁଲକୋବି ଆଳୁର ତରକାରୀ। ଏଇ ୱେରେ ସବୁବେଳେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଡିଫରେଣ୍ଟ କରିକି ମୁଁ ନିଜର ମାନେ ଗୋଟେ ଭାବନାରେ ମୁଁ ଏଇଟା ବନଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଶୁଖା ମସଲା ବି ପକାଇ ଦେଉଛି। ଶୁଖା ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କିଚେନ୍ କିଙ୍ଗ ମସଲା, ମୁଁ ଯାହା ଡେଲି ୟୁଜ୍ କରେ, ତ ସେଇଟା ପକାଉଛି। ଆପଣ ବହୁତ ଜଣ ପଚାରିଥିଲେ, ଦିଦି ଗରମ ମସଲାରେ କେଉଁଟା ୟୁଜ୍ କରନ୍ତି? ମୋର ଗୋଟେ ହିଁ ମସଲା, ଯେଉଁଟାକି ହେଉଛି କିଚେନ୍ କିଙ୍ଗ ମସଲା। ମୁଁ ଏମିତି ଗରମ ମସଲା ଅଲଗା, ଚିକେନ୍ ମସଲା ଅଲଗା, ଏଇସବୁ କିଛି ବି ମସଲା ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ କରିବାକୁ ଆଜିକାଲି ପସନ୍ଦ କରୁନି। ମୋତେ କିଚେନ୍ କିଙ୍ଗ ମସଲାଟା ହେଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ତ ଏଇଠି କୋବି ସବୁ ହେଇସାରିଲାଣି। କୋବି ସବୁ ହେଇସାରିଲା ପରେ, ସରି, କ୍ୟାପ୍ସିକମ୍ଟା ହେଇସାରିଲାଣି। ତାପରେ ମୁଁ ଏଇଠି କୋବି ପକାଇ ଦେଉଛି। କୋବି ପରେ ମୁଁ ଆଳୁକୁ ବଏଲ୍ କରିକି ରଖିଥିଲି। ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ହାତରେ ଏମିତି ଦଳିକି ପକାଇ ଦେଉଛି, କାହିଁକିନା ମୁଁ ଏଥିରେ ବାଟିକି କିଛି ଗ୍ରେଭି ପାଇଁ ନେଇନି। ତ ସେଥିପାଇଁ ଟିକେ ହାତରେ ମାସ୍ କରିକି ପକାଇଦେଲେ କ'ଣ ହୁଏ ନା, ଆଳୁ ମାଧ୍ୟମରେ ସେ ଗ୍ରେଭିଟା ଟିକେ ମୋଟା ରହେ ଆଉ ଖାଇବା ପାଇଁ ବି ଭଲ ଲାଗେ। ତ ଆଜି ହେବ ଏଇ ରୁଟି ଆଉ ତରକାରୀ। ତ ଏବେ ସବୁ ଗୁଡ଼ା ମାନେ ଭଲସେ ଟିକେ କଷି ନେବା। କଷିଲେ କ'ଣ ହୁଏ ନା, ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ତ ଆପଣ ସବୁବେଳେ ଯେଉଁ ବି ପନିପରିବା ପକାଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ କଷନ୍ତୁ। ତାପରେ ମୁଁ ତାକୁ ପାଣି ଦେଇଦେବି। ଆପଣ ଭାବୁଥିବେ କି ଏଇଟା ପୁରା ତ ସାଧା ତରକାରୀ ହେଲା, ଏଥିରେ ଟୁଇଷ୍ଟ କ'ଣ? ମୁଁ ଆପଣମାନଙ୍କୁ ଏବେ କହୁଛି ଟୁଇଷ୍ଟ। ତ ତରକାରୀ ପୁରା କୁକ୍ ହେଇସାରିଲା ପରେ ଯେତେବେଳେ ଆଉ ବନ୍ଦ କରିବା ପାଇଁ 2ରୁ 3 ମିନିଟ୍ ଥିବ, ସେଇ ଟାଇମ୍ରେ କ'ଣ କରିବି ମୁଁ? ଏଇଠି ମଲାଇ ପକାଉଛି। ମଲାଇ ମୋ ପାଖରେ ଫ୍ରେଶ୍ କ୍ରିମ୍ ଥିଲା, ମାନେ କ୍ଷୀରର ଉପର ଯେଉଁ ସରଟା, ସେଇଟାକୁ ମୁଁ ଏଇଠି ପକାଉଛି। ଆପଣ ପାଖରେ ଯଦି 3-4 ଦିନର ଅଛି, ତାହେଲେ ଆପଣ ୟୁଜ୍ କରିପାରିବେ। ଯଦି ବହୁତ ପୁରୁଣା ଅଛି, ନ ପକାଇକି ଆପଣମାନେ ଫ୍ରେଶ୍ କ୍ରିମ୍ ଯେଉଁ ମାର୍କେଟରେ ଆସେ, ସେଇଟାକୁ ବି ୟୁଜ୍ କରିପାରିବେ। ନାହିଁ ତ ସିମ୍ପଲି ଘରର ଯଦି କ୍ଷୀରର ସରଟା ୟୁଜ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ମୁଁ ତ ସବୁବେଳେ ସେଇ ହିଁ କରେ। କ୍ରିମ୍ ମାନେ ମୋ ପାଇଁ ସେଇଟା ହିଁ।
ଆଉ ଆଜିକାଲି ପ୍ରିଜର୍ଭେଟିଭ୍ ଜିନିଷ ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ। ଆଉ 5 ମାସରେ ମୁଁ ବି ୱେଟ୍ ଗେନ୍ କରିଛି, 2.5 କିଲୋ ମୋର ୱେଟ୍ ଗେନ୍ ହେଇଛି। ତ ପୁଣି ଆଉଥରେ 2.5ରୁ 3 କିଲୋ, 2.5 କିଲୋ ବି କହିପାରିବିନି, 3 କିଲୋ ଖଣ୍ଡେ ୱେଟ୍ ଗେନ୍ ହେଇଛି। ତ ସେଇ 3 କିଲୋକୁ ପୁଣି ଆଉଥରେ କମ୍ କଲାବେଳକୁ ମୋତେ ତ ପାଖାପାଖି ଲାଗିବ, ମାନେ ଲାଗିଯିବ ମିନିମମ୍ ତ 2 ଦିନ ଖଣ୍ଡେ, ସରି, 2 ଦିନ କହୁଛି, 2 ମାସ ଖଣ୍ଡେ ଲାଗିଯିବ। ଆଉ କେମିତି କ'ଣ ସେଇଟା ତ ଆପଣମାନେ ମୋ ଡେଲି ବ୍ଲଗ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି, ୟୋଗା କରୁଛି କି ଏକ୍ସରସାଇଜ୍ କରୁଛି କି ତା ସହିତ ୱାକିଂ କରୁଛି କି, ଏଇସବୁ ଜାଣିପାରିବେ। ତ ଏଇଠି ତରକାରୀ ଦେଖନ୍ତୁ ହେଇସାରିଲାଣି। ଏଇଠି କ୍ରିମ୍ଟା ପକାଇ ସାରିଲା ପରେ ମୁଁ ଏବେ ସାଇଡ଼୍ ବାଇ ସାଇଡ଼୍ ରୁଟି କରିଦେବି।
ତ ଏଇଟା ହେଉଛି ଆଞ୍ଜେଲର ଆଣ୍ଟିବାୟୋଟିକ୍, ଯେଉଁଟାକି ହଜବେଣ୍ଡ ନେଇକି ଆସିଥିଲେ ସନ୍ଧ୍ୟାବେଳୁ, କାହିଁକିନା ତାକୁ ଆଉ ପାରାସିଟାମଲ୍ କାମ ଦେଉନି, ତ ଡକ୍ଟର ପ୍ରେସକ୍ରାଇବ୍ କଲେ କି ଆଡ଼ଭେଣ୍ଟଟା ଦେଇଦିଅ। ଏଇଟା ହିଁ ସବୁବେଳେ ଆମେ ଦେଉଛୁ, ବଟ୍ ଏଇଟା ଏବେ ମାନେ I think ବେଶୀ ଡୋଜ୍ର ନା?
ହଁ, ଏମଜିର ଏଟା 240 କେତେ ଏମଜି, 250, 447 mg।
ଆଉ ଆର ପ୍ରାଇସ୍ ବି ଟିକେ 30-40 ଟଙ୍କା ଅଧିକ, ବେଶୀ ନାହିଁ। ଏଇଥିରେ ନା ଦିଟା ଏମିତି, ଏଇଟା କ'ଣ ଗୁଡ଼ା, ଏଗୁଡ଼ା ଡିଷ୍ଟିଲ୍ ୱାଟର, ଷ୍ଟେରିଲ୍ ୱାଟର ହେ, ଷ୍ଟେରିଲ୍ ୱାଟର।
Sterile water.
ହଁ, ଏଥିରେ ମାନେ ଆଗରୁ ଯୋଉଟା ଆମେ ଦଉଥିଲୁ ନା, ସେଥିରେ ଗୋଟେ ରହେ, ଏଟାରେ ଦିଟା ରହୁଛି। ଆଉ ପାଉଡର ବି ତା ଅନୁସାରେ ଅଧିକ ଥିବ। ଏଥିରେ ଦିଟା କ୍ୟାପ୍ ମିଳୁଛି, ମେଜରିଂ କ୍ୟାପ୍ ଗୁଡ଼ା ଦିଟା ଦେଇଛି। ତାକୁ I think ଖୋଲିଲା ପରେ ଫ୍ରିଜରେ ଷ୍ଟୋର କରିବାକୁ ପଡ଼ିବ। ଆଉ ଆର ଡୋଜ୍ଟା ହେଉଛି 5 ଦିନ ପର୍ଯ୍ୟନ୍ତ। ଆପଣ କେମିତି ଯଦି ଦଉଛନ୍ତି, ମୋତେ କମେଣ୍ଟ କରିକି କହିବେ। ଏଇଟା ଲେଖା ହେଇଛି 7 ଡେଜ୍ ଭିତରେ ଆପଣମାନେ ତାକୁ କନଜ୍ୟୁମ୍ କରିଦେବାକୁ ପଡ଼ିବ, ଏଇଠି ଲେଖା ହେଇଛି ଦେଖ।
ତ ଏଇଠି ଦେଖନ୍ତୁ, ରାତିର ଖାଇବା ପିଇବା ସରିସାରିଲା ପରେ ଏଇଟା ହେଉଛି ଗୋଟେ ଡ୍ରିଙ୍କ, ଯେଉଁଟାକି ମୁଁ କେବେ କେମିତି ପିଏ, ମୋତେ ଟିକେ ଏମିତି ଭାରି ଟାଇପ୍ର ଲାଗିଲେ। ଆପଣ ବି ଟ୍ରାଏ କରନ୍ତୁ, ଏଇଟା ଫ୍ୟାଟ୍ କଟର୍ ପାଇଁ ବି ବହୁତ ଭଲ ଯଦି ରେଗୁଲାର ପିଉଛନ୍ତି। ତ ଏଇଥିରେ ମୁଁ ଜୁଆଣି ଆଉ ପାନମଧୁରୀ ଆଉ ତା ସହିତ ଜିରା, ଏଇ ତିନିଟା ଯାକ ଆଡ଼୍ କରିଛି। ଏଇଟାକୁ ମୁଁ ବେଳେବେଳେ ଆଞ୍ଜେଲକୁ ବି ଦିଏ ତାର ଜୀର୍ଣ୍ଣ ବଢ଼ିବା ପାଇଁ। ଆଉ ଯେତେବେଳେ ଏଇଟା କ୍ଷୀର ହେଇଯାଇଥିବ, ସେତେବେଳେ ମୋ ଡ୍ରିଙ୍କଟା ବି ହେଇଯାଇଥିବ। ହାଫ୍ ସବୁବେଳେ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ କିଚେନଟା ଏମିତି ହିଁ ଥିଲା, ସକାଳୁ ଖାଲି ଗୋଟେ ୱାଇପ୍ କରିବାକୁ ପଡ଼ିଲା, କାହିଁକିନା ଯେହେତୁ ଆଞ୍ଜେଲକୁ ଟିକେ ଦେଖିବାକୁ ପଡ଼ିବ ନା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଯାହା ବି ସାମାନ ଥିଲା ସବୁ ବେଗ୍ରୁ ଆଜି କାଢ଼ିକି ଅଲଗା ଅଲଗା ସବୁ ରଖୁଛି, ତ ସେଥିପାଇଁ ଏଇଟା ଟିକେ ମୋତେ ଟାଇମ୍ ଲାଗିବ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରଖିଦିଏ। ଆଉ ସେଇଠି ଦେଖନ୍ତୁ, ଆଞ୍ଜେଲ ପୁରା ଶୋଇବା ପାଇଁ ରେଡ଼ି। ଆଉ ତା ଦେହ ଭଲ ନଥିଲା, ସେଥିପାଇଁ ମୁଁ ତାକୁ ଆଉ କିଛି କଲିନି, ଜଷ୍ଟ ଟିକେ ସେ ମୋବାଇଲ ଦେଖିବାକୁ ପାଇଁ ଜିଦ୍ କଲା, ତ ତାକୁ ମୋବାଇଲ ଦେଇକି ଏଇଠି ବସେଇଛି।
Good morning. ତ କାଲି ରାତିରେ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା କାଲି ସବୁ ଠିକ୍ଠାକ୍ ଥିଲା, ଖାଇଲୁ ପିଇଲୁ ସବୁ କଲୁ। ତାପରେ ଆଞ୍ଜେଲକୁ ପୁଣି ଥରେ ଟିକେ ମାଇଲ୍ଡ ଫିଭର ପଳେଇ ଆସିଥିଲା, 99 ଏମିତି ଥିଲା। ତ ତାକୁ ମେଡ଼ିସିନ ଦେଇକି, ସେ ମେଡ଼ିସିନ ପାଇଁ ଏତେ କାନ୍ଦୁଛି, ଏତେ କାନ୍ଦୁଛି, ମୁଁ ଆପଣଙ୍କୁ କ'ଣ କହିବି, ମାନେ ବହୁତ ପ୍ରବଳ କାନ୍ଦୁଛି ଆଜିକାଲି। ମେଡ଼ିସିନ ନାଇଁ ମାମା, ମେଡ଼ିସିନ ଖାଇବିନି, ଜ୍ୱର ଥାଉଛି, ପୁଣି କହୁଛି କି ନାଇଁ ମାମା, ମୋର ଜ୍ୱର ରେଡ଼ି ହେଇଗଲା, ମୁଁ ମେଡ଼ିସିନ ଖାଇବିନି। ତ କେମିତି କ'ଣ କରିକି ବାଧ୍ୟ କରିକି ତାକୁ ମେଡ଼ିସିନ ଦେଲି। ମେଡ଼ିସିନ ଦେଲା ପରେ ସେ ଶୋଇପଡ଼ିଲା। ଶୋଇଲା ପରେ ମୁଁ ବି ସାଇଡ଼୍ରେ କେମିତି ଶୋଇପଡ଼ିଛି। ମୋର ଆଉ ବିଲକୁଲ ବି ଆଉ ହୋସ୍ ନାହିଁ, କାହିଁକିନା ଘର କାମ ଏତେ ରହିଯାଉଛି। ମାନେ ମୋତେ ଲାଗିଲାଣି କି ମୁଁ ଗୋଟେ ନୂଆ ଘରକୁ ସିଫ୍ଟ ହେଇଛି, ସବୁ ଜିନିଷ ଯେମିତି ଆରେଞ୍ଜ କରୁଛି ନୂଆ ଘର ସିଫ୍ଟ ହେଲା ପରେ ନା, ଧୁଆ ପୋଛା କରିକି ସବୁ ସେମିତି ପୁରା ମୋତେ କରିବାକୁ ପଡ଼ୁଛି। ତ ହେଇଯାଇଥାନ୍ତା, ଆଞ୍ଜେଲର ଦେହଟା ଯଦି ଭଲ ଥାନ୍ତା ତାହେଲେ ମୁଁ କରିଦେଇଥାନ୍ତି, ବଟ୍ ତାକୁ ବି ଦେଖିବାକୁ ପଡ଼ୁଛି ନା, ଟାଇମ୍ ଟୁ ଟାଇମ୍ ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି, କାହିଁକିନା ଜ୍ୱର ହେଲା ପରେ ଛୁଆମାନଙ୍କର ହାଲତ ଜାଣିଛନ୍ତି, ବହୁତ ଚିଚିଡ଼ ଚିଚିଡ଼ ହେଇଯାଆନ୍ତି ସେମାନେ। ସେଥିପାଇଁ ତା ପଛରେ ଟିକେ ଲାଗିଛି ବୋଲି ଏଇ କାମ ଗୁଡ଼ା ମୋର ହେଇପାରୁନି। କବର୍ଡ଼ ବି ମୋତେ ସଫା କରିବାର ଅଛି। ତ ଏମିତି ହେଇକି ବହୁତ କାମ ପେଣ୍ଡିଂ ପଡ଼ିଛି, ବଟ୍ ମେଜର କାମ ଯେତିକି ଘର ସଫାସଫି, କିଚେନ୍ ସଫାସଫି, କିଚେନ୍କୁ ପୁରା ଡିପ୍ କ୍ଲିନିଂ ସବୁ କରିଦେଲି। ଆଉ ବାକି ଏମିତି ସବୁ ଚାଲିଛି। ଆଉ ଆପଣ କିଛି ଯାହା ସଜେଷ୍ଟ ଦିଅନ୍ତୁ କି କେମିତି ଆଞ୍ଜେଲ ମାନେ ଭଲ ହେଇପାରିବ। ଆପଣଙ୍କ ଛୁଆକୁ ଏମିତି କିଛି ଯଦି ସିମ୍ପଟମ୍ ଅଛି ତାହେଲେ ମୋତେ କହିବେ, କେବେ ଯଦି ଫେସ୍ କରିଛନ୍ତି, କାହିଁକିନା ମୁଁ ଲାଷ୍ଟ ଇୟର୍ ଫେସ୍ କରିଥିଲି ଯେତେବେଳେ ଦୀପୁଙ୍କ ନିର୍ବନ୍ଧ ହେଇଥିଲା, ମାନେ ଦିଅରଙ୍କ ନିର୍ବନ୍ଧ, ସେଇ ଟାଇମ୍ରେ ବି ତାର ସେମ୍ ଜିନିଷଟା ହେଇଥିଲା ଆଉ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିଲା। ଆଣ୍ଟିବାୟୋଟିକ୍ ଆମର ଚାଲିଛି, କାଲି ହିଁ ଷ୍ଟାର୍ଟ କରୁଛୁ, ଦେଖାଯାଉ। ପ୍ରଥମ ଯେମିତି ଦେଖେଇଲି ଆଣ୍ଟିବାୟୋଟିକ୍ଟା ପ୍ରଥମ ଡୋଜ୍ ଆମେମାନେ କାଲି ଦେଲୁ। ତ ଦେଖାଯାଉ, ଜଣା ନାହିଁ କେବେ ଭଲ ହେବ କ'ଣ। ସେ ଜ୍ୱର ଆସିଲା ମାନେ ପୁରା ଭୋମିଟ୍ କରିଦେଉଛି। ତ ଟାଇମ୍ ଏବେ ହେଇଛି ସକାଳ 6:30। ମୁଁ ଏବେ ଜଷ୍ଟ ଉଠିଲି। ଉଠିକି ଦେଖିଲା ବେଳକୁ ପୁଣି ଟିକେ ମାଇଲ୍ଡ ଫିଭର ଅଛି, ତ ତାକୁ ମେଡ଼ିସିନ ଦେଇଦେଲି। ଟିକେ ଆସୁ ଆସୁ ଯଦି ମେଡ଼ିସିନ ଦେଇଦେବ, ସେ ସେତିକିରେ ଟିକେ ଭଲ ହେଇଯାଉଛି, ନହେଲେ ବହୁତ ବଢ଼ିଯାଉଛି, ପୁଣି 101 ଏମିତି ହେଇଯାଉଛି। ତ ଏତି ମୁଁ ଏବେ ଯିବି ଟିକେ ତଳକୁ ୱାକ୍ କରିକି ଆସିବି, କାହିଁକିନା ଗୋଟେ ରୁଟିନ୍କୁ ଆସିଗଲେ ହିଁ ସବୁ ଜିନିଷ ସର୍ଟ ଆଉଟ୍ ମୁଁ କରିପାରିବି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ମର୍ଣ୍ଣିଂ ରୁଟିନ୍, କେମିତି କ'ଣ ସବୁ ଘରକୁ ମାନେ କ୍ଲିନ୍ କରୁଛି, କ'ଣ ସବୁ, ସେଇ ସବୁ ନେକ୍ସଟ ଭିଡ଼ିଓରେ କହିବି। ଏଇ ଭିଡ଼ିଓଟା ଆଉ ଏତେ ଆଗକୁ ନଉନି, କାହିଁକିନା ମୋର ବି ଏବେ ଟିକେ ମୁଡ୍ ନାହିଁ। ଆଞ୍ଜେଲ ପଛରେ ଯେହେତୁ ଟିକେ ମାନେ ଭାଗମ ଭାଗ ଚାଲିଛି, ତା ଭଗବାନ କରନ୍ତୁ ତା ଦେହଟା ଟିକେ ଭଲ ହେଇଯାଉ। ତା ଦେହ ଭଲ ହେଇଗଲେ ଆମେ ସବୁ ଭଲ ହେଇଯିବ ଆଉ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବି ବନେଇକି ଆଣିପାରିବି। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ଦିଦି, ଏତେ ଇରେଗୁଲାର କ'ଣ ପାଇଁ? ଦେଖନ୍ତୁ, ଗୋଟେ ଜାଗାକୁ ମୁଁ ଯାଇଛି ମାନେ ସେ ଜାଗା ସହିତ ମୋତେ କମ୍ଫର୍ଟେବୁଲ୍ ହେବା ପାଇଁ ମୋତେ ଟାଇମ୍ ଲାଗିବ। ମୁଁ ମୋ ବାଉଣ୍ଡ୍ରି ଭିତରେ ଯେତିକି ହେଲା ମୁଁ କରିବା ପାଇଁ ଟ୍ରାଏ କରିଛି, ସେଇଟାକୁ ଆପଣମାନେ ପସନ୍ଦ କଲେନି। ଆଉ ପୁଣି ଏଇଠିକୁ ଆସିଲି, ତ ଆପଣମାନେ ଭାବୁଛି ଆପଣମାନେ ଭିଡ଼ିଓକୁ ପସନ୍ଦ କରିବେ। ତ ଚାଲନ୍ତୁ, ଏଇସବୁ ଟପିକ୍ ଉପରେ ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମାଇନେ ରଖେ। ଆପଣମାନଙ୍କୁ ଲାଇକ୍ ଭିଜିବୁଲ୍ ହେଉନି, ବଟ୍ ମୋତେ ଲାଇକ୍ ଭିଜିବୁଲ୍ ହେଉଛି। ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓକୁ ଆପଣମାନେ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର ବି କରିପାରନ୍ତି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye and good day.